So hello guys, welcome to the Odia Vibe. ତ ସେଦିନ ଥିଲା ଦୁର୍ଗା ମାଙ୍କର ନବମୀ ପୂଜା। ତ ସେଥିପାଇଁ ମୁଁ ରେଡି ହେଇକି ବାହାରିଥିଲି ଦୁର୍ଗା ମାଙ୍କର ଆଉ ଗୋଟେ ମେଢ ବୁଲିବା ପାଇଁ। ତ ଚାଲନ୍ତୁ ମୋ ସହିତ, ଆପଣମାନଙ୍କୁ ନେଇଯିବି ଗୋଟେ ବଢିଆ ସୁନ୍ଦର ସଜା ଯାଇଥିବା ଦୁର୍ଗା ମାଙ୍କର ମେଢ ପାଖକୁ। ତ ଫାଇନାଲି ଆମେ ଯାଇକିନା ପହଞ୍ଚି ଯାଇଥିଲୁ ସେଇ ମେଢ ପାଖକୁ ଆଉ ବହୁତ ହି ବଢିଆ ସୁନ୍ଦର ଡେକୋରେସନ ହେଇଥିଲା, କହିବାକୁ ଗଲେ ପୁରା A1। ସେଦିନ ଥିଲା ମାଙ୍କର ନବମୀ ପୂଜା, ତ ସେଥିପାଇଁ ବହୁତ ସାରା ଭିଡ଼ ହେଇଥିଲା। ପୂଜା ବି ଚାଲିଥିଲା ମାଙ୍କର, ତ ସେଥିପାଇଁ ପାଖ ଆଖରୁ ଲୋକମାନେ ବହୁତ ସାରା ଆସିଥିଲେ। ଏମିତିରେ ମତେ ବୁଲିବା ପାଇଁ ତ ବହୁତ ହି ଭଲ ଲାଗେ। ତ ଦୁର୍ଗା ପୂଜା କାହିଁକି କହୁଛନ୍ତି, ଆଉ ଏଠିକାର ମେଢ ଆଉ ଡେକୋରେସନ ପୁରା ମନ ଲାଖିଥିଲା। ଲୋକମାନଙ୍କୁ ତ ଦେଖିପାରୁଥିବେ, ବହୁତ ସାରା ଲୋକମାନେ ଆସିଥିଲେ। ତ ଦେଖିପାରୁଥିବେ, ଭିଡ଼ ଦେଖି ତ ଜାଣିପାରୁଥିବେ, କାହିଁକି ନା ଘରେ ବସିକି କଣ କରିବେ, ସେଥିପାଇଁ ସମସ୍ତେ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ ପଳେଇ ଆସିଛନ୍ତି। ତ ଏଠି ମାଙ୍କ ପାଖରେ ଚାଲିଥିଲା ନବକନ୍ୟା ମାନଙ୍କର ପୂଜନ। ସେମିତି ଛୋଟବେଳୁ ତ ମୁଁ କେବେ ବି ଦେଖିନଥିଲି, ବଡ ହେଲା ପରେ ଜ୍ଞାନ ପାଉଛି କି ହଁ, ନବକନ୍ୟା ମାନଙ୍କୁ ପୂଜନ କରାଯାଉଛି। ତ ଏଠି ମାଙ୍କର ଆଳତି ଚାଲିଥିଲା, ଆମେ ଟିକେ ଦର୍ଶନ କରିନେଲୁ ଆଉ ବହୁତ ସାରା ବୁଲାବୁଲି କରିଦେଲୁ ଆଉ ଫଟୋ ବି ବହୁତ ସାରା ନେଇଯାଇଛି, ଇନଷ୍ଟାରେ ପୋଷ୍ଟ କରିଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ବହୁତ ସାରା ଭିଡିଓ ବି ବନେଇଲି। ଏମିତିରେ ବି ମୋର କାମ କଣ, ମୁଁ ଯୁଆଡେ ବି ଯାଏ ଫାଷ୍ଟ ମୋର ଫଟୋ ନିହାତି ଆବଶ୍ୟକ, ନହେଲେ ମୋ ମୁଣ୍ଡ ଖରାପ ଆଉ ମୁଡ ଖରାପ ହେଇଯାଏ। ସେଇଟା ତ ଝିଅମାନଙ୍କର ପ୍ରକୃତି, ଆଉ କହିଲେ କଣ ହବ। ତ ଆପଣମାନେ ଭାବୁଛନ୍ତି ଏଇ ଟାଇପର ପାଗଳାମି କେବଳ ମୋ ପାଖରେ ଅଛି ବୋଲି? ନାଇଁ, ଏଇ ଦୁନିଆରେ ବହୁତ ସାରା ଝିଅ ପୁଅ ମାନଙ୍କ ଭିତରେ ବି ଏଇ ଟାଇପର ପାଗଳାମି ଆଭେଲେବଲ ଅଛି। ତ ମାଙ୍କ ପାଖରେ ଏମିତି କିଛି କାର୍ଯ୍ୟକ୍ରମ ବି ହଉଥିଲା, ଯୋଉଠିକି ଛୋଟ ଛୋଟ ପିଲାମାନେ ଭାଗ ନେଇଥିଲେ। ସେଦିନଟି ମୋର ଏମିତି କିଛି ବିତି ଯାଇଥିଲା। ଭିଡିଓ ଭଲ ଲାଗିଥିଲେ like, comment, follow and subscribe କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହବ ନେକ୍ସଟ ବ୍ଲଗରେ। Bye guys.